ଭଡ଼ାଘର। ସୀମା ଘର ପାଖ ବଜାରକୁ ପରିବା ଆଣିବାକୁ ଯାଇଥିଲା। ସେଠାରେ ତା'ର ସାଙ୍ଗ ଶୋଭା ଦେଖାହେଲା। ଦୁହେଁ ଦୁହିଁଙ୍କୁ ଦେଖି ବହୁତ ଖୁସି ହେଲେ। ଶୋଭା କହିଲା, ଯାହାହେଉ ତୁ ମୋର ଦେଖାହେଲୁ। ନୂଆ ଜାଗା, କେହି କୁଆଡ଼େ ଚିହ୍ନା ନାହାନ୍ତି। ସୀମା କହିଲା, କ'ଣ ତମର ଏଠାକୁ ବଦଳି ହେଲା କି? ଶୋଭା କହିଲା, ହଁ। ସୀମା ପଚାରିଲା, ଘରେ ସବୁ କିଏ କିଏ ଅଛନ୍ତି? ଶୋଭା କହିଲା, ମୋ ସ୍ୱାମୀ, ମୁଁ, ମୋ ଝିଅ ରାନୀ ଆଉ ମୋ ଶ୍ୱଶୁର। ସୀମା ପଚାରିଲା, ତୁ କୋଉଠି ଘର ଭଡ଼ା ନେଇଛୁ? ଶୋଭା କହିଲା, ଏ ଆଗରେ ଯୋଉ ନୀଳ କୋଠା ଘର ଦିଶୁଛି ସେଇଠି। ସୀମା ହସିଲା ଓ କହିଲା, ତୋ ଘର ଆଗରେ ଯୋଉ ସବୁଜ ରଙ୍ଗର ଘର ଦେଖୁଛୁ, ସେଇଟା ଆମ ଘର। ତା ମାନେ ତୁ ମୋର ପଡ଼ୋଶୀ। ଦୁହେଁ ଖୁସି ହୋଇଗଲେ। ତାପରେ ସୀମାର ହଠାତ୍ କ'ଣ ହେଲା କେଜାଣି, ମୁହଁ ଟିକେ ଶୁଖେଇ କହିଲା, ମୁଁ ଆସୁଛି, ମୋର ବହୁତ ଡେରି ହେଲାଣି। ସେ ସେଠାରୁ ତରତର ହୋଇକି ପଳେଇଲା। ସୀମାର ଏମିତି ଚାଲିଯିବା ଶୋଭାକୁ ଭଲ ଲାଗିଲାନି। ସେ ଭାବିଲା, ଏଇ ଘର ବୋଧେ ତାଙ୍କ ନିଜର ନୁହେଁ, ସେଥିପାଇଁ ମୁଁ କିଛି ପଚାରିବା ଆଗରୁ ସେ ପଳେଇଲା। ଶୋଭା ବି ଫେରିଲା ତାର ଘରକୁ। ଫେରିବା ସମୟରେ ସେ ସୀମାର ଘର ଆଗକୁ ଚାହିଁଲା। ଦେଖିଲା ଘର ଆଗରେ ଗୋଟେ କିଆ ଗାଡ଼ି ଠିଆ ହୋଇଛି। ତାପରେ ସେ ତାର ଘରକୁ ଫେରି ଆସିଲା। ସେଦିନ ରାତିରେ ଶୋଭା ଶ୍ୱଶୁରଙ୍କ ଦେହ ଖରାପ ହୋଇଗଲା। ବାହାରେ ପ୍ରବଳ ବର୍ଷା ଯୋଗୁଁ ବାଇକରେ ହସ୍ପିଟାଲ ନେଇକି ଯିବା ସମ୍ଭବ ହେଲାନି। ଶୋଭା ତା ସ୍ୱାମୀଙ୍କୁ କହିଲା, ଟିକେ ରୁହ, ଏଇ ପାଖେ ମୋ ସାଙ୍ଗ ରହୁଛି, ତା ସହ କଥା ହେଇକି ଆସେ। ସେ ଯାଇକି ସୀମାର କଲିଂ ବେଲ୍ ବଜାଇଲା। ଜଣେ ବୃଦ୍ଧ ଲୋକ ଗେଟ୍ ଖୋଲିଲେ। ଶୋଭା କହିଲା, ଆଜ୍ଞା, ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ, ଆମେ ଟିକେ ଆପଣଙ୍କ ଗାଡ଼ି ନେଇପାରିବୁ କି? ବୃଦ୍ଧ ଲୋକଟି ରାଗିଲା ଭଳି ଚାହିଁକି କହିଲେ, ଆମ ଗାଡ଼ି ଖରାପ ଅଛି, ଅନ୍ୟ ଆଡ଼େ ଦେଖ। ଏମିତି କହି ଜୋରସେ ଗେଟ୍ ଦେଇଦେଲେ। ଶୋଭା କାନ୍ଦି କାନ୍ଦି ଘରକୁ ପଳେଇ ଆସିଲା। ତା ସ୍ୱାମୀ ଶୋଭାର ମୁହଁ ଦେଖି ସବୁ ବୁଝିଗଲେ। ସେତେବେଳକୁ ଶୋଭାର ଘର ମାଲିକ ଆସି ପହଞ୍ଚିଗଲେ। ସେମାନେ ତାଙ୍କ ଗାଡ଼ିରେ ହସ୍ପିଟାଲ ନେଇଗଲେ। ତାର ଶ୍ୱଶୁର ଭଲ ହୋଇ ତା ପରଦିନ ଘରକୁ ଫେରିଆସିଲେ। ଶୋଭା ସବୁବେଳେ ସୀମାର ଘରୁ ଝଗଡ଼ା ହେବାର ଶୁଣାଯାଏ। ମନେ ମନେ ଭାବେ, ସୀମାର ଘର ମାଲିକ ଭଲ ଲୋକ ନୁହନ୍ତି, ସେ କାହିଁ ସେଠି ରହିଛି? ଆଉ ଦିନେ ଶୋଭା ବଜାର ଯାଇଥିବା ବେଳେ ତାର ସୀମା ସହିତ ଦେଖା ହେଲା। ସୀମା ଖୁସି ହେଇ ପଚାରିଲା, କ'ଣ ତୋର ଦେଖା ନଥିଲା? ଶୋଭା ମୁହଁ ଶୁଖେଇ କହିଲା, ତୋ ଘର ମାଲିକ ତୋ ସହ ଏତେ ଝଗଡ଼ା କରୁଛି, ତୁ ସେ ଘର ଛାଡ଼ି ଦଉନୁ କାହିଁକି? ଜମା ବି ଭଲ ଲୋକ ନୁହେଁ। ଏତିକି କହି ସେ ତା ଘରକୁ ପଳେଇଲା। ସୀମା ତାକୁ କିଛି କହିବା ପୂର୍ବରୁ ହିଁ ସେ ପଳେଇଲା। ପ୍ରକୃତ କଥାଟି ହେଲା, ସେ ବୃଦ୍ଧ ଲୋକଟି ତାର ଶ୍ୱଶୁର ଥିଲେ। ସେ ପ୍ରତିଦିନ ଝଗଡ଼ା କରୁଥିଲେ ସମସ୍ତଙ୍କ ସହ, ଚିଡ଼ଚିଡ଼ି ଟାଇପର ଲୋକ ଥିଲେ। ସେଥିପାଇଁ ସବୁ ସମ୍ପର୍କୀୟ ତାଙ୍କ ଘରକୁ ଆସୁନଥିଲେ। ତାର କିଛି ଦିନ ପରେ ଶୋଭାର ଝିଅ ଜନ୍ମଦିନ ଥିଲା। ସେ ସୀମାକୁ ନିମନ୍ତ୍ରଣ କରିବାକୁ ଗଲା। ଯାଇକି ବେଲ୍ ମାରିବାରୁ ସୀମା ଗେଟ୍ ଖୋଲି ଖୁସି ହୋଇ ଘରକୁ ଡାକି ନେଇ ସୋଫାରେ ବସେଇ କିଛି ସମୟ କଥା ହେଇ ଚା କରିବାକୁ ରୋଷେଇ ଘରକୁ ଗଲା। ସେତେବେଳେ ସୀମାର ଶ୍ୱଶୁର ଆସିଲେ। ସେ ଶୋଭା ବସିଥିବାର ଦେଖି ରାଗିକି କହିଲେ, ଆପଣ କୁଆଡ଼େ ଆସିଛନ୍ତି? ଶୋଭା ବହୁତ ଜୋରସେ ରାଗିଗଲା। ରାଗିକି କହିଲା, ଆପଣ କିଏ ମୋତେ ଏମିତି କହିବାକୁ? ସେତିକି ବେଳେ ସୀମା ଆସିଲା। ସୀମାକୁ ଦେଖି ଶୋଭା କହିଲା, ସୀମା, ତୋ ଘର ମାଲିକ ଜଣେ ଖରାପ ଲୋକ, ସବୁବେଳେ ଝଗଡ଼ା କରୁଛନ୍ତି। ତୁ ଏଇ ଘର ଛାଡ଼ି ଦଉନୁ କାହିଁକି? ତୁ ତୋ ସ୍ୱାମୀକୁ ଅନ୍ୟ କୁଆଡ଼େ ଭଡ଼ା ନେଇକି ରହୁନୁ? ସୀମା ପୁରା ଭୟରେ ଥରୁଥାଏ। ସୀମାର ଶ୍ୱଶୁର ସେମିତି ଚାହିଁଥାନ୍ତି। ସେତିକି ବେଳେ ଶୋଭାର କାନ୍ଥକୁ ଲକ୍ଷ୍ୟ ପଡ଼ିଗଲା, ଯୋଉଥିରେ କି ସୀମାର ଫ୍ୟାମିଲି ଫଟୋ ଥିଲା। ସେଥିରେ ସେ ବୃଦ୍ଧ ବ୍ୟକ୍ତି ଜଣକ ଥିଲେ। ସେ ବୁଝିଗଲା ଯେ ସେ ସୀମାର ଶ୍ୱଶୁର ବୋଲି। ସେ ପୁରା ଚୁପ୍ ହୋଇ ଜିଭ କାମୁଡ଼ି ପକେଇଲା। ସୀମାର ଶ୍ୱଶୁର ବହୁତ ଗମ୍ଭୀର ଦେଖାଯାଉଥିଲେ। ସେ ଯେମିତି ବହୁତ କିଛି ଭାବୁଥିଲେ। ଶୋଭା ଭୁଲ ମାଗିଲା। ସୀମାର ଶ୍ୱଶୁର କିଛି ଭାବିବା ପରେ ଶୋଭାକୁ କହିଲେ, ଆମେ ସମସ୍ତେ ଯିବୁ ଆପଣଙ୍କ ଘରକୁ ଜନ୍ମଦିନ ପାଳିବାକୁ। ସୀମା ଓ ଶୋଭା ଦୁହେଁ ବୁଝି ଯାଇଥିଲେ ଶ୍ୱଶୁର ଏବେ ପୁରା ବାଟକୁ ଆସିଗଲେ। ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ବହୁତ ଖୁସି ହୋଇଗଲେ। ସେଦିନ ରାତିରେ ଶୋଭାର ଘରକୁ ସୀମାର ପୁରା ପରିବାର ଯାଇଥିଲେ ଜନ୍ମଦିନ ପାଳିବାକୁ। ସମସ୍ତେ ବହୁତ ଖୁସି ଥିଲେ। ଯଦି ମୋର ଏଇ ଲେଖାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you.